It's a wonderful place. ଆଉ ଯେଉଁମାନେ ମାନେ କୋଳାହଳ ଭିତରୁ ଟିକେ ଭିଡ଼ ଭାଡ଼ ଭିତରୁ ବାହାରିକିରି ଯିଏ ଚାହିଁବେ ଟିକେ ପିସଫୁଲି ମୁଁ ଯିବି ସେ ଜାଗାରେ, so this is the place, I think, ଯେଉଁ ଜାଗାରେ କି ଆପଣମାନେ ଆସିପାରିବେ। ଗୋଟେ ପିସଫୁଲ୍ ଯେତିକି ଦିନ ରହିବେ ଶାନ୍ତିରେ ଆପଣମାନେ ରହିକି ପ୍ଲେଣ୍ଟି ଅଫ୍ ଅକ୍ସିଜେନ୍ ନେଇକରି ଆପଣମାନେ ଯିବେ। ଓଡ଼ିଶା ସୁପର ରାଇଡର୍ସ ଗୋଟେ କ୍ଲବ୍, ଯେଉଁ କ୍ଲବ୍କେ ଆମର ଓଡ଼ିଶାର ଯେତେ ଗୁଡ଼ିକ ଆମର ବାଇକିଂ କ୍ଲବ୍ସ ରହିଛି ତାକୁ ଇଣ୍ଟିଗ୍ରେଟ୍ କରେଇକିରି ଗୋଟିଏ ଛତା ତଳକୁ ଅଣାହେଇଛି, ଯାହାର ନାଁ ହେଉଛି ଓଡ଼ିଶା ସୁପର ରାଇଡର୍ସ କହିକି ସେ କ୍ଲବ୍ଟା। ସୋ ଆମର ଏଇ ଓଡ଼ିଶା ସୁପର ରାଇଡର୍ସରେ ଡିଫରେଣ୍ଟ ଡିଫରେଣ୍ଟ କ୍ଲବ୍ରୁ ଆମେ ବାଇକର୍ସ ମାନେ ସମସ୍ତେ ଆସିଛନ୍ତି। ମୁଁ ଯେମିତିକି ରିପ୍ରେଜେଣ୍ଟ କରୁଛି ଭୁବନେଶ୍ୱର ସୁପର ବାଇକର୍ସ କ୍ଲବ୍ ବିଏସ୍ସିକୁ ରିପ୍ରେଜେଣ୍ଟ କରୁଛି, ସେମିତି ଅନ୍ୟ ଯେଉଁ ବାଇକର୍ସ ମାନେ ଅଛନ୍ତି ସମସ୍ତେ ଗୋଟେ ଗୋଟେ କ୍ଲବ୍କୁ ରିପ୍ରେଜେଣ୍ଟ କରୁଛନ୍ତି ସେମାନେ। ବଟ୍ ଆମେ ଆସିଛୁ ଏଠିକି ଗୋଟେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସତୀଗୁଡ଼ା ଡ୍ୟାମ୍ରେ ଆମର ଯେଉଁ ଗୋଟେ ରିଜର୍ଟ କରାହେଇଛି, ସେଠିକି ଆମେ ଆସିଛୁ। ୟାର କିଛି ପର୍ପଜ୍ ରହିଛି। ପ୍ରଥମତଃ ହେଉଛି ଯେ ଏଇଟା ଟୁରିଜିମ୍କୁ ଆମେ କେମିତି ଟୁରିଜିମ୍ର ପ୍ରମୋଟ୍ କରିପାରିବା, ଯେ ଏଇଟା ଗୋଟେ ଧରି ନିଅନ୍ତୁ ଯେଉଁମାନେ ରାଇଡ଼ିଂର ବା ମୋଟର ସାଇକ୍ଲିଂର, ଯେଉଁମାନେ ଡ୍ରାଇଭିଂର ଯେଉଁମାନେ ପ୍ୟାସନେଟ୍ ହେଇଥିବେ, ସେମାନେ ଏମିତି ଗୋଟେ ଜାଗାକୁ ଆସିପାରିବେ। ରୋଡ଼୍ସ, ବ୍ୟୁଟିଫୁଲ୍ ରୋଡ଼୍ସ ବର୍ତ୍ତମାନ ଆପଣ ପାଇବେ ପ୍ରାୟତଃ, ମାନେ ସବୁ ରାସ୍ତା ଦେଖିବାକୁ ଗଲେ ଏକଦମ ବଢ଼ିଆ ରୋଡ଼ ଅଛି, ଆସିପାରିବେ। ଆକ୍ସେସିବିଲିଟି ବା କୌଣସି ଜିନିଷର ଆପଣଙ୍କୁ ପ୍ରୋବ୍ଲେମ୍ ବି ନାହିଁ। ଆଉ ଏଠିକି ଆସିଲା ପରେ ପର୍ଟିକୁଲାରଲି ସତୀଗୁଡ଼ାରେ ଏ ପରିବେଶ ତ ପରିବେଶ ଯାହା ଆପଣ ଦେଖୁଛନ୍ତି, ରହିବା ପାଇଁ ଆରାଉଣ୍ଡ 8ଟା କଟେଜ୍ କରାହେଇଛି। ସୋ ବ୍ୟୁଟିଫୁଲ୍ କଟେଜେସ୍, ତା ସହିତ ଖାଇବା, ତା ସହିତ ଆପଣଙ୍କର ବୁଲାବୁଲି କରିବା ପାଇଁ, ଆପଣଙ୍କର ବୋଟିଂ କରିବା ପାଇଁ ଅଛି। ସୋ ପାଖରେ ଆଖରେ ଆହୁରି କିଛି ଅନେକ କିଛି ଜିନିଷ ରହିଛି ଯେଉଁଟା ଆପଣ ଦେଖିପାରିବେ। ଆଉ ଏଥର ବି ମୁଁ ଯାହା ଆସିକି ଶୁଣୁଥିଲି ଯେ ଏଥର ଶୀତ ଦିନ ବେଳକୁ ଆମର ପାଖାପାଖି 31ଟି ପ୍ରଜାତିର ଆମର ଚଢ଼େଇ ବି ଆସିଥିଲେ। ଯେଉଁ ଚଢ଼େଇମାନଙ୍କ ଗଣନା ହେଉଥିଲା, ପାଖାପାଖି 31 ପ୍ରକାର ଚଢ଼େଇ ଆସିଥିଲେ। ତେଣୁକରି it's a wonderful place. ଆଉ ଯେଉଁମାନେ ମାନେ କୋଳାହଳ ଭିତରୁ ଟିକେ ଭିଡ଼ ଭାଡ଼ ଭିତରୁ ବାହାରିକିରି ଯିଏ ଚାହିଁବେ ଟିକେ ପିସଫୁଲି ମୁଁ ଯିବି ସେ ଜାଗାରେ, so this is the place, I think, ଯେଉଁ ଜାଗାରେ କି ଆପଣମାନେ ଆସିପାରିବେ। ଗୋଟେ ପିସଫୁଲ୍ ଯେତିକି ଦିନ ରହିବେ ଶାନ୍ତିରେ ଆପଣମାନେ ରହିକି ପ୍ଲେଣ୍ଟି ଅଫ୍ ଅକ୍ସିଜେନ୍ ନେଇକରି ଆପଣମାନେ ଯିବେ। ଆଉ ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି ଏଠି, କାଲି ତ ଆମେ ଆସିକି ପହଞ୍ଚିଲୁ, they are very good, very cordial, ଆଉ ବହୁତ ଭଲ ଲାଗିଲା ସେମାନଙ୍କ ସହିତ। ଖାଇବା ପିଇବା ବି ବହୁତ ଭଲ ଖାଇବା ବି ତିଆରି କରୁଛନ୍ତି ଏଠି। ତେଣୁକରି I think ଯିଏ ବି ଫ୍ୟାମିଲି ନେଇକି ଆସିବାକୁ ଚାହୁଁଛନ୍ତି ବା ଇଣ୍ଡିଭିଜୁଆଲ୍ ଯିଏ ଆସିବାକୁ ଚାହୁଁଛନ୍ତି, you will not have any problem. So ପହଞ୍ଚିବାଠୁ ନେଇକି ଯିବା ପର୍ଯ୍ୟନ୍ତ କୌଣସି ପ୍ରକାରର ଅସୁବିଧା ଏଠି ହେବନି। ଆଉ ପର୍ଟିକୁଲାରଲି ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି, ବଟ୍ ଟୁରିଜିମ୍ ବି ଏଥିରେ ଅଛି। ଆମର ଯେହେତୁ ଓଡ଼ିଶାର ଟୁରିଜିମ୍ ରହିଛି, ତେଣୁକରି ଆମେ ଆସିଛୁ ୟାକୁ ପ୍ରମୋଟ୍ କରିବା ପାଇଁ, କେମିତିକି ଲୋକଙ୍କ ପାଖକୁ ବେଶୀରୁ ବେଶୀ ଲୋକଙ୍କ ପାଖକୁ ଏଇଟା ପହଞ୍ଚୁ, ଲୋକମାନେ ଆସନ୍ତୁ। ଆଉ ଆମର ଏଇଟା ପ୍ରତ୍ୟେକ ବର୍ଷକ ଯାକ ଆମର ଚାଲିଥାଏ। ଯେଉଁଠି ଯେଉଁଠି ବି ଆମର ସେମିତି କିଛି ଟୁରିଜିମ୍ର ପ୍ରସ୍ପେକ୍ଟ ରହିଛି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ ବା ଟୁରିଜିମ୍ ଡିପାର୍ଟମେଣ୍ଟର ହେଉ, ତ ଆମର ଗୋଟେ ଏଇଟା ଛୋଟ ପ୍ରଚେଷ୍ଟା ଗୋଟେ, କେମିତି ଆମେ ଟୁରିଜିମ୍କୁ, ଓଡ଼ିଶା ଟୁରିଜିମ୍କୁ ଆମେ କେମିତି ପ୍ରମୋଟ୍ କରିପାରିବା ବା ଆଗକୁ କେମିତି ନେଇପାରିବା, ବେଶୀରୁ ବେଶୀ ଲୋକ ଆସନ୍ତୁ ଆଉ ବେଶୀରୁ ବେଶୀ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେଉ, ତେଣୁକରି ରେଭିନ୍ୟୁ ବି ଆସୁ। ତେଣୁକରି ସେଇଟାର ଗୋଟେ ପ୍ରଚେଷ୍ଟା ଏଇଟା। ତେଣୁକରି we are all very happy, ସମସ୍ତେ ବହୁତ ଖୁସି ଆସିକି ଏ ଜାଗାରେ। ଆଣ୍ଡ I think ଏବେ ଗଲା ପରେ ପ୍ରାୟ ସମସ୍ତେ ପ୍ଲାନ୍ କରିବେ ନିଜ ଫ୍ୟାମିଲିକୁ ନେଇକି ଆସିବା ପାଇଁ ବି ଚାଲିଥିଲା କଥାବାର୍ତ୍ତା। ସୋ।